ପ୍ରଚଣ୍ଡ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗକୁ ଆହୁରି ଥରାଇବ। 11 ଡିଗ୍ରୀ ତଳେ 8 ସହରର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ସବୁଠି ଖସିଛି ରାତି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ପାଣିପାଗ ଆକଳନ ଅନୁଯାୟୀ ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିବ, ତେଣୁ ଶୀତ ଜାରି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ପ୍ରକୋପ ସର୍ବାଧିକ ଥିଲା। ରାତି ତାପମାତ୍ରା 1.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 2.5 ଡିଗ୍ରୀ କମିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରଚଣ୍ଡ ଜାଡ଼ରେ ବର୍ତ୍ତମାନ ସାରା ଓଡ଼ିଶା ଥରୁଛି ଏବଂ ଅନୁମାନ ମଧ୍ୟ କରାଯାଉଛି ଯେ ଆଗକୁ ମଧ୍ୟ ପାରଦ ଆହୁରି ଖସିପାରେ। ଆପଣ କେମିତି ଦେଖୁଛନ୍ତି, କେତେ ପରିମାଣର ଶୀତ ଅନୁଭବ ହେବ ଆଗକୁ, ପାଣିପାଗରେ କେମିତି ପରିବର୍ତ୍ତନ ଆସିବ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଜେଟ୍ ଷ୍ଟ୍ରିମ୍ ଆମର ଯୋଉଟା ଶୀତର ବେଶୀ ଅନୁଭୂତ ହେବାର କାରଣ ହଉଛି ଯେ ଆମର ଯୋଉ ନର୍ଥ ୱେଷ୍ଟ ସେକ୍ଟରରୁ ଗୋଟେ ଜେଟ୍ ଷ୍ଟ୍ରିମ୍ ଆସେ, ସେଇଟା ଟିକେ ତଳ ଲାଟିଚ୍ୟୁଡକୁ ଆସିଯାଇଛି। ତେଣୁ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଶୀତ ଅନୁଭୂତ ହବ। ପର୍ଟିକୁଲାରଲି ଆଭ୍ୟନ୍ତରୀଣ ଜିଲ୍ଲାରେ ବେଶୀ ଶୀତ ଅନୁଭୂତ ହବାର ଚାନ୍ସେସ୍ ରହୁଛି।
ଓକେ, ଆପଣ ଯେମିତି କହୁଥିଲେ ନିର୍ଦ୍ଦିଷ୍ଟ ଭାବେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେବ। ଅନ୍ୟ ଯେଉଁ ଜାଗା ରହିଛି, ଉତ୍ତରାଞ୍ଚଳ କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସେଠି ଶୀତର ପ୍ରଭାବ କେମିତି ରହିବ?
ହଁ, ସେଇଠି ହିଁ ମେନ୍ ଶୀତ ସ୍ନୋଫଲ୍ ଯୋଉ ହୁଏ ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ତାପରେ ନର୍ଦର୍ନ ଇଣ୍ଡିଆରେ ବେଶୀ ହବ। ସେଇ ବାୟୁଟା ଜେଟ୍ ଷ୍ଟ୍ରିମରେ ଆମ ଜାଗାରେ ପହଞ୍ଚୁଛି ଆଉ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ତାର ପୋଜିସନଟା ଆହୁରି ସାଉଥକୁ ଯାଉଛି। ସେଇଥିପାଇଁ ଆମେ ଶୀତ ଅନୁଭୂତ କରୁଛୁ। କୋଷ୍ଟାଲ ଓଡ଼ିଶାରେ ଆମର ଶୀତର ପରିମାଣଟା ଟିକେ କମ ରହିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଡିଷ୍ଟ୍ରିକ୍ଟରେ ବେଶୀ ଶୀତ ରହିବାର ସମ୍ଭାବନା ରହୁଛି ନେକ୍ସଟ 7 ଦିନ ପର୍ଯ୍ୟନ୍ତ।
ଓକେ, ତାହେଲେ 7 ଦିନ ପରେ ଶୀତର ଯେଉଁ ପରିମାଣ ଅଧିକ ରହିବ ନା କମ୍ ରହିବ?
ହଁ, ଶୀତର ପରିମାଣ 7 ଦିନ ପରେ ଜେଟ୍ ଷ୍ଟ୍ରିମଟା ଟିକେ ଲାଟିଚ୍ୟୁଡକୁ ଗଲେ ସେ କମିବା ଆରମ୍ଭ କରିବ।
ଓକେ, ପର୍ଟିକୁଲାର କେଉଁ କେଉଁ ଅଞ୍ଚଳ ଅଧିକ ସେଠି ଶୀତ ଅନୁଭୂତ ହେବ ବୋଲି ଆପଣ ଭାବୁଛନ୍ତି? ଆପଣ ଯେମିତି କହୁଥିଲେ ଆଭ୍ୟନ୍ତରୀଣରେ ଅଧିକ ଶୀତ ଅନୁଭୂତ ରହିବ 7 ଦିନ ଭିତରେ। ପରବର୍ତ୍ତୀ ସମୟରେ ଆମେ ଦେଖିବା ସେଇ ଆଭ୍ୟନ୍ତରୀଣ ଅଞ୍ଚଳ କଥା କୁହନ୍ତୁ ବା ଉତ୍ତର କିମ୍ବା ପୂର୍ବ, ସାମଗ୍ରିକ ଭାବେ କେମିତି ଶୀତ ଅନୁଭୂତ ହେବ?
ଆଭ୍ୟନ୍ତରୀଣ ଅଞ୍ଚଳରେ ବେଶୀ ଶୀତ ଅନୁଭୂତ ହେବାର ଚାନ୍ସେସ୍ ରହୁଛି ଆଉ ତାପରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କମ ରହିବ।
ଓକେ, କାରଣ କ'ଣ ଏ ଯେଉଁ ପ୍ରକାର ଶୀତ ଅନୁଭୂତ ଆମେ ହେଉଛି, ପ୍ରଚଣ୍ଡ ଜାଡ଼ରେ ବର୍ତ୍ତମାନ ସାରା ଓଡ଼ିଶା ଥରୁଛି, କାରଣ କ'ଣ ଥାଇପାରେ ଆପଣ ଭାବୁଛନ୍ତି?
ମେଜର ଯୋଉ କାରଣ ରହୁଛି ସେଇଟା ଆମର ଯୋଉ ନର୍ଥ ୱେଷ୍ଟ ସେକ୍ଟରରୁ ଯୋଉ ଆମର ଜେଟ୍ ଷ୍ଟ୍ରିମ୍ ଆସୁଛି, ଯୋଉଟା ଥଣ୍ଡା ବାୟୁ ନେଇକି ଆସେ, ସେଇଥିପାଇଁ ହିଁ ଆମର ଏଠି ଶୀତ ଅନୁଭୂତ ହୁଏ। ଆଉ ସେ ଥଣ୍ଡା ବାୟୁଟା ବର୍ତ୍ତମାନ ଆମ ଅଞ୍ଚଳକୁ ଆଉ ସାଉଥକୁ ବି ଯାଉଛି, ଆମର ସଦର୍ନ ଇଣ୍ଡିଆକୁ ବି ଯାଉଛି। ଆଉ ଯେପର୍ଯ୍ୟନ୍ତ ସେଇଟା ପ୍ରିଭେଲ କରେ, ସେଇଟା ଶୀତ ଟିକେ ବେଶୀ କରାଏ। ଆଉ 7-8 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲାଗୁଛି ସେ ଆମର ତଳ ଲାଟିଚ୍ୟୁଡରେ ରହିବ, ତେଣୁ ସେଇଥିପାଇଁ କି ଶୀତର ବେଶୀ ସମ୍ଭାବନା ରହୁଛି। କୋଷ୍ଟାଲରେ ଆମର କଣ ହୁଏ, ସମୁଦ୍ର ବାୟୁ ଟିକେ ୱାର୍ମ ଥାଏ, ତେଣୁ ସେଇଥିପାଇଁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ କମ ଶୀତ ଅନୁଭୂତ ହୁଏ। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ସେ ସମୁଦ୍ର ବାୟୁଟା ପହଞ୍ଚି ପାରେନି, ସେଇଥିପାଇଁ ସେଠି ବେଶୀ ଶୀତ ଅନୁଭୂତ ହବାର ସମ୍ଭାବନା ରହେ।
ଓକେ, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେତିକି ଶୀତ ଅନୁଭୂତ ହେଉଛି ଇଏ ସ୍ୱାଭାବିକ, ଅର୍ଥାତ୍ ଯେଉଁ ଅନୁସାରେ ହେବା କଥା ସେଇ ହିସାବରେ ଶୀତ ଅନୁଭୂତ ହେଉଛି ନା ତାଠାରୁ ଟିକେ ବଳିଯାଇଛି?
ନାଇଁ, ବର୍ତ୍ତମାନ ଯୋଉ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଆସିଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ସେଥିରୁ ଜଣା ପଡୁଛି ଯେ ଡିସେମ୍ବରରୁ ଯୋଉ ଜାନୁଆରୀ ଯୋଉ ଶୀତ ଅନୁଭୂତ ହେବା କଥା ତାଠୁ ଟିକେ ଉର୍ଦ୍ଧ୍ୱରେ ଅଛି ଟେମ୍ପରେଚର, ମାନେ ଶୀତ କମ ଅନୁଭୂତ ହବାର ଚାନ୍ସେସ୍ ଅଛି ଡିସେମ୍ବରରୁ ଜାନୁଆରୀ ଭିତରେ, ଜାନୁଆରୀରୁ ସରି ଡିସେମ୍ବରରୁ ଫେବୃଆରୀ ଭିତରେ।
ଓକେ, ଏବଂ ଫୁଲବାଣୀରେ ବର୍ତ୍ତମାନ ସମୟରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ଆପଣ ଯେମିତି ଆକଳନ କରୁଥିଲେ 7.5 ଡିଗ୍ରୀ ରହିଛି ତାପମାତ୍ରା ଫୁଲବାଣୀରେ, ତ କେମିତି ଦେଖୁଛନ୍ତି ସେଠି ଆହୁରି ମଧ୍ୟ ପାରଦ ଖସିପାରେ, ତାପମାତ୍ରା ଆହୁରି ଖସିପାରେ?
ହଁ, ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତର ପରିମାଣ ବେଶୀ ରହିବ, କାରଣ ସେଇଟା ଫାଷ୍ଟ ଆମର ଓଡ଼ିଶାର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ା ସେ ବାୟୁ ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତି। ତେଣୁ ଆପଣ ଯୋଉ ଫୁଲବାଣୀ ଜିଲ୍ଲା କହିଲେ, କନ୍ଧମାଳ ଜିଲ୍ଲା କହିଲେ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବେଶୀ ଶୀତ ଅନୁଭୂତ ହେବାର ଚାନ୍ସେସ୍ ରହୁଛି। କୋଷ୍ଟାଲ ଓଡ଼ିଶାରେ ଟିକେ କମ ଶୀତ ହେବାର ଚାନ୍ସେସ୍ ରହୁଛି।
କିନ୍ତୁ ଓଭରଅଲ ଡିସେମ୍ବର ଯୋଉ ଫେବୃଆରୀ ପ୍ରେଡିକ୍ସନ ଅଛି ଯେ ଆମର ଏଥର ଶୀତ ଟିକେ କମ ଅନୁଭୂତ ହବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଏବେ ତ ଶୀତ ଅନୁଭୂତ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କୋଉଠି ନା କୋଉଠି ଅଧିକ ଶୀତ ଅନୁଭୂତ ହେବ ଏବଂ ଆହୁରି ପାରଦ ଖସିପାରେ, ଏ ପ୍ରକାର ମଧ୍ୟ ଆକଳନ କରାଯାଉଛି।